ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ଭିଡ଼ିଓରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆଉ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଗ୍ରାଇଣ୍ଡରର ଜାର୍ ବହୁତ ଟାଇମ୍ ପରେ ଆମର ବହୁତ ହି ସ୍ମେଲ୍ ହେସି। ତ ସେଥିର୍ଲାଗି ସ୍ମେଲ୍କେ ହଟାବାର୍ ଲାଗି ଆଉ ଟିକେ ଧାର ବନାବାର୍ ଲାଗି ଆମେ କାଁ କର୍ମା, କିଛିଟା ଫଏଲ୍ ପେପର୍ ଏନ୍ତା ଟୁକଡ଼ା କରିକି ନେଇଯିମା, ୟା ଫିର୍ ଆପଣମାନେ ଏତାର ଚାହିଁବେ ବେଲେ ମେଡ଼ିସିନର ବି କଭରଟା ୟୁଜ୍ କରିପାରବେ। ଆଉ ସେଥିରେ ମୁଇଁ ଟିକେ ଲୁଣ ଦେଇଦେଇଛି। ତାରପରେ ତାକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜେ ଦେଖିବେ, ବହୁତ ହି ବଢ଼ିଆ ସାଇନ୍ ଚମକ ଆସିଯିବା। ଯେତେ ବି ତାର ଭିତରେ ମଇଲା ଥିବା ସବୁ ପଲେଇଯିବାର, ବଢ଼ିଆ ଭାବେ କ୍ଲିନ୍ ହେଇଯାସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ହିସାବେ ସାଇନ୍ କରୁଛି ଆଉ ତାର ବ୍ଲେଡ୍ ଯେନ୍ ଥିସି ତାର ଧାର ବି ବହୁତ ହି ଅଧିକା ହେଇଯାସି। ତ ଏଇ ୱେରେ ଆପଣମାନେ କ୍ଲିନ୍ କରିପାରିବେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ, ଆମେ କଟୋରୀରେ ଟିକେ ପାଣି ନେଇଯିମା। ତାରପରେ ଆପଣମାନେ କେନ୍ସି ବି ଟେଲିକମ୍ ପାଉଡ଼ର ନେଇଯିବେ ଆଉ ତାହାକେ ଭଲ ଭାବେ ମିକ୍ସ କରିଦେବେ। ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ସଲ୍ୟୁସନ୍ଟେ ବନିକି ରେଡ଼ି ହେଇଗଲା ଫ୍ରି ଅଫ୍ କଷ୍ଟ, ଯେନ୍ଟାକି ଆପଣମାନେ ମାର୍କେଟନୁ କିଣସନ୍। ତ ଫାର୍ଷ୍ଟ ଏଟାକେ ମୁଇଁ କାଣା କରମି, ଗୋଟେ ଏନ୍ତା ସ୍ପ୍ରେ ବୋଟଲରେ ଭରିଦେମି। ଆଉ ସ୍ପ୍ରେ ବୋଟଲରେ ଭରି ସାରିଲା ପରେ ତାକେ ମୁଇଁ କେନ୍ ଜାଗାରେ ୟୁଜ୍ କରମି, ସେଟା ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲେ ଏକା ଜାନି ପକାବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେନ୍ ଜାଗାନୁ ଭିଡ଼ିଓଟେ ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ତାକେ ଏହାନେ ଏନ୍ତା ଭରିଦେଲି। ତାରପରେ ତାକେ ୟୁଜ୍ କର୍ମା ଆମେ ଆମର୍ ଘରେ କେନ୍ସି ବି ଜାଗାରେ। ଆପଣମାନେ ଯେନ୍ ଜାଗାରେ ଏନ୍ତା ସ୍ପ୍ରେ କରୁଛନ୍, ଆମେ କାଣା କରସୁଁ କି ଆମେ ଏନ୍ତା ରୁମ୍ ସ୍ପ୍ରେ ମାନେ ଆନସୁଁ, ଯେନ୍ଟାକି ବହୁତ ହି କଷ୍ଟଲି ପଡ଼୍ସି। ଆଉ ଯେତେବେଲେ ବି ଆପଣମାନଙ୍କୁ ଦରକାର ପଡ଼ୁଛେ, ଏନ୍ତା ୱିଣ୍ଡୋ ସାଇଡ଼୍ ଆଡ଼େ ହେଇଯୁ, କେନ୍ସି ବି ଜାଗାରେ ଏନ୍ତା ଆପଣମାନେ ରୁମ୍ ସ୍ପ୍ରେ ମାରୁଛନ୍, ସେ ଜାଗାରେ ଆପଣମାନେ ଏଇ ସ୍ପ୍ରେର ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଖୁସବୁ ଆଏସି ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ବହୁତ ହି ବଢ଼ିଆ ଗୋଟେ ରୁମ୍ ଫ୍ରେଶନର୍ଟେ ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆପଣମାନେ ସବୁବେଲେ ୟୁଜ୍ କରିପାରିବେ। ଆଉ ବହୁତ ହି ବଢ଼ିଆ ହିସାବେ କାମ କରସି। ଆଉ ପାଉଡ଼ରଟା ଆପଣମାନେ ଟିକେ ଖୁସବୁଦାର ପାଉଡ଼ର ନେବେ, ଯେନ୍ଟାକି ବହୁତ ହି ସ୍ମେଲ୍ ଆସବା। ପୁରା ରୁମ୍ ଫ୍ରେଶନର୍ ହିସାବେ କାମ କରସି। ଆପଣମାନେ କେନ୍ସି ବି ଜାଗାରେ ତାକେ ଲଗେଇଦେବେ ବେଲେ ବହୁତ ଟାଇମ୍ ତକ୍ ପୁରା ବଢ଼ିଆ ଖୁସବୁ ରହେବା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସ ଏନ୍ତା ମୋବାଇଲକେ ନେଇକରି ଅଛି। ଯେତେବେଲେ ବି ଆମେ କିଛି ମୁଭି ଦେଖୁଥିସୁଁ ୟା ଫିର୍ ଏନ୍ତା ଖାନା ବନାଲା ବେଲେ କିଚେନ୍ରେ ଆମେ ଯଦି ସ୍ଲାବ୍ରେ ଏନ୍ତା ମୋବାଇଲ ରଖ୍ସୁଁ ବେଲେ କାଣା ହେସି କି ପୁରା ତଲେ ପଡ଼ିକିନା ସେଟା ପୁରା ଖରାପ ହେଇଯାଏସି ଆଉ ଭାଙ୍ଗି ବି ଯାଏସି ଗ୍ଲାସ୍ କାଟ। ତ ସେଇଟା ଜାଗାରେ ଆପଣମାନେ କାଣା କରିବେ, ଆମେ ଏନ୍ତା ଟାଇପ୍ର ଷ୍ଟାଣ୍ଡ ୟୁଜ୍ କରିପାରମା, ଯେନ୍ଟାକି ଆମର ପିଜାରେ ଖାନା ମଗାଲା ବେଲେ ଆଏସି। ତ ସେଟାକେ ଆମେ ଫିକି ଦେସୁ, କିଛି ବି ୟୁଜ୍ କରି ନାଇଁ ପାରୁ। ସେଟାକେ ଆପଣମାନେ ଏନ୍ତା ୟୁଜ୍ କରିପାରବେ ମୋବାଇଲ ଷ୍ଟାଣ୍ଡ ହିସାବେ ଆର୍ ବହୁତ ହି ବଢ଼ିଆ କାମ ଦେସି। ବିଲକୁଲ ବି ମୋବାଇଲଟା ନାଇଁ ପଡ଼େ। ଆପଣମାନେ କେନ୍ସି ବି ଜାଗାକେ ତାକେ ନେଇପାରବେ ଆର୍ ବହୁତ ବଢ଼ିଆ ହିସାବେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆମର ଷ୍ଟାଣ୍ଡଟେ ବନିକି ରେଡ଼ି ହେଇଗଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଏନ୍ତା କଦଲୀର ଚୋପାକେ ନେଇକରି ଅଛି। ଯେତେବେଲେ ବି କଦଲୀର ଏନ୍ତା ଛିଲକା ଆମେ କଦଲୀ ଖାଇସାରିଲା ପରେ ଫିକି ଦେସୁଁ, କିଛି ବି ୟୁଜ୍ ନାଇଁ କରୁ, ତ ଆପଣମାନେ ସେଟାକେ କିଚେନ୍ରେ ୟୁଜ୍ କରିପାରବେ। ତ କାଣା ହେସି କି ଆମର ଗ୍ୟାସ୍ର ଯେନ୍ ବର୍ଣ୍ଣର ଉପରେ ଯେନ୍ ଟିକେ ଟିକେ ଅଏଲି ଦାଗ ମାନେ ଥିସି, ତ ଆମେ ସେଟାକେ ପୁଛବାର୍ ଲାଗି କାଣା କରସୁଁ, କିଛି ବି ଏନ୍ତା ଡିଟର୍ଜେଣ୍ଟ ପାଉଡ଼ର, ସର୍ଫ, ସାବୁନର ୟୁଜ୍ କରସୁଁ। ସେ ଜାଗାରେ ଆପଣମାନେ ଜଷ୍ଟ ଟିକେ କଦଲୀର ତାର ଯେନ୍ ଛିଲକା ଥିସି ସେଟାକେ ରବ୍ କରିଦେବେ ଆର୍ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଥରେ ଆପଣମାନେ ଟ୍ରାଏ କରିକି ଦେଖୁନ୍, ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ, ବହୁତ ବଢ଼ିଆ ହିସାବେ ପୁରା କ୍ଲିନ୍ ହେଇଯିବା ଗ୍ୟାସଟା। ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଥରେ ଆପ୍ଲାଏ କରେ, ବାରମ୍ବାର ଆପ୍ଲାଏ କରିବେ। ତାରପରେ ଟିକେ ଜଷ୍ଟ ମୁଇଁ ତାହାକେ ରବ୍ କରିଦେଉଛେ ଆଉ ବିନା ପାଣି ଦେଇକରି ମୁଇଁ ଏଇଟା ରବ୍ କରୁଛେ। ଆପଣମାନେ ଟିକେ ପାଣି ଦେଇଦେବେ ଆର୍ 5 ମିନିଟ୍ ରଖିଦେବେ ବେଲେ ଆପଣମାନଙ୍କୁ ବେଶୀ ପୁରା ରବ୍ କରିକିନା ଆଉ ଯେନ୍ ଆମେ ଯେନ୍ ଛଡ଼ାସୁଁ ହେନ୍ତା ଛଡ଼ାବାର୍ ନାଇଁ ପଡ଼େ। ଯେତେ ଅଏଲି ଦାଗ ଥିଲେ, ଯେତେ ବି ଜିଦ୍ଦି ଦାଗ ରହୁ, ପୁରା ଅଏଲି ଯାହା ବି ରହୁ, ସବୁ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ। ଆପଣଙ୍କୁ କିଛି ବି ଡିଟର୍ଜେଣ୍ଟ ପାଉଡ଼ର ଦେବା ନାଇଁ ପଡ଼େ କି ଲିକ୍ୱିଡ଼ ବାର ୟୁଜ୍ କରବାର୍ ନାଇଁ ପଡ଼େ। ତାରପରେ ନର୍ମାଲ୍ ୱାଟରରେ ଆପଣମାନେ ତାକେ ଧୋଇଦେବେ, ବହୁତ ହି ବଢ଼ିଆ ସାଇନ୍ ଆଏସି ଆଉ ତାର ଲୁକ୍ ବି ଆଏସି। ତ କଦଲୀର ଛିଲକାକେ ଆପଣମାନେ ଯଦି ଫିକୁଛନ୍ ବୋଲେ ବିଲକୁଲ ବି ନାଇଁ ଫିକୁବେ, କିଛି ୟୁଜ୍ କରବେ। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ସକାଳୁ ଆମେ ଯେତେବେଳେ ବି ଚାହା ବନାସୁ, କାଣା ହେସି କି ଯଦି ରୁଟିଟା ବାସି ରହି ଆସି ବେଲେ ଆମେ ତାହାକେ ଗରମ କରସୁଁ। ସେ ଜାଗାରେ ଆପଣମାନେ କାଣା କରବେ, ଏନ୍ତା ଗୋଟେ ଷ୍ଟାଣ୍ଡଟେ ଦେଇଦେବେ। ଆର୍ କାଣା ହେସି କି ଆମର୍ ଯେନ୍ ଚାହାର ଭାପଟା ଉପରକେ ଉଠୁଥିସି, ସେ ଜାଗାରେ ଆପଣମାନେ ଗ୍ୟାସଟା ବନ୍ଦ କରିଦେସୁ, ଫେର୍ ବି ଆମର୍ ଚାହାଟା ଗରମ ଥିସି ଆର୍ ତାର୍ ଭାପଟା ଉପରକେ ଉଠୁଥିସି। ତ ସେ ଜାଗାରେ ଆପଣମାନଙ୍କୁ ଏକ୍ସଟ୍ରା ଆପଣମାନଙ୍କୁ ରୁଟି ଗରମ କରବାର୍ ନାଇଁ ପଡ଼େ ତାୱାରେ। ଆପଣମାନେ ଏଇ ୱେରେ ଗରମ କରବେ ବେଲେ ବହୁତ ହି ବଢ଼ିଆ ହିସାବେ ଗରମ ହେଇଯିବା, ପୁରା ସଫ୍ଟ ସଫ୍ଟ ରୁଟି ବନିଯିବା। ଯେତେ ବି ରୁଟି ଥାଉ ବାସିଟା, ଆପଣମାନେ ଇ ୱେରେ ପୁରା ବଢ଼ିଆ ହିସାବେ ଏନ୍ତା କରିପାରିବେ ଗରମ, ଆର୍ ଆପଣମାନଙ୍କୁ ଗ୍ୟାସ୍ର ବିଲକୁଲ ବି ଖର୍ଚ୍ଚା କରବାର ନାଇଁ ପଡ଼େ। ବହୁତ ହି ବଢ଼ିଆ ହିସାବେ ଆପଣଙ୍କର ଗ୍ୟାସ୍ର ବଚତ ହେଇଯିବା। ଆମର ରୁଟି ଚାହା ସାଙ୍ଗେ ରୁଟି ବି ଗରମ ହେଇଯିବା। ଇ ୱେରେ ଆପଣମାନେ ବହୁତ ହି ବଢ଼ିଆ ହିସାବେ ଗରମ କରିପାରିବେ। ତ ଦେଖିପାରୁଥିବେ, ଟିକେ ଟାଇମ୍ ରଖିଛେ, ଆର୍ ଦେଖିପାରୁଥିବେ ଇହାନି ରୁଟିଟା ପୁରା ସଫ୍ଟ ହେଇସାରିଲାନ, ନରମ ହେଇସାରିଲାନ। ଆର୍ ଗୋଟେ ରୁଟି ଦେଖିଦଉଛେ, ଯେନ୍ଟାକି ବାସିଟା, ସେଟା ପୁରା ପାପଡ଼ ଲେଖେନ୍ ହେଇଛେ, ଖାଇ ନାଇଁ ହୁଏ। ତ ଇ ୱେରେ ଆମେ ରୁଟିଟା ଗରମ କରିପାରମା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ, ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣମାନଙ୍କୁ ହଡ଼ବଡ଼ି ଅଛି ଖାନା ବନାବାର୍ ଲାଗି, ଦାଲିଟା ବନାବାର୍ ଲାଗି, ତ ଆପଣମାନେ କାଣା କରିବେ, ଏନ୍ତା ଦାଲି ନେଇଯିବେ। ତ ଏଇ ଜାଗାରେ ମୁଇଁ ମୁଗ ଦାଲ ନେଇଯାଇଛେ, ଆଉ ଭଲ ଭାବେ ତାହାକେ ଟିକେ ଭାଜି କରି ଟିକେ ତାହାକେ ଧୋଇ ଦେଇଛେ। ଆଉ ଧୋଇ ସାରିଲା ପରେ ମୁଇଁ ତାହାକେ ହଟକେସ୍ରେ ନେଇଯାଇଛେ। ତ ଯେତେ ଦାଲ ନେଇଥିବେ ହେତ୍କି ପାଣି ଆପଣମାନେ ନେଇଯିବେ, ଆର୍ ପୁରା ଗରମ ପାଣି ଆପଣମାନେ ନେବେ। ଆର୍ 5 ମିନିଟ୍, ବେଶୀ ଟାଇମ୍ ନାଇଁ ଲାଗେ, 5ରୁ 10 ମିନିଟ୍ରେ ଆପଣମାନଙ୍କର ଦାଲିଟା ପୁରା କୁକ୍ ହେଇଯିବା। ବିନା ଆପଣମାନଙ୍କର ଗ୍ୟାସ୍ ଖର୍ଚ୍ଚା କରିକରି ଆପଣମାନେ ଦାଲିଟା କୁକ୍ କରିପାରିବେ ହଟକେସ୍ରେ। ତ ଦେଖିପାରୁଥିବେ, ପୁରା ଗରମ ପାଣି ଦେଇ ଦେଇଛେ, ଆର୍ ତାରପରେ ମୁଇଁ ହଟକେସ୍କେ ପୁରା ଲକ୍ କରିକିନା ରଖିଦେମି ଆର୍ 5ରୁ 10 ମିନିଟ୍ ଛାଡ଼ିଦେମି। ଛାଡ଼ି ସାରିଲା ପରେ କାଣା ହେସି କି ପୁରା ଆମର ଦାଲଟା ଭଲ୍ ହିସାବେ ପୁରା ବୁତରି ଯାଇଥିସି ଆର୍ ଅଧାନୁ ଜହ ଆମର ଦାଲଟା ପୁରା କୁକ୍ ହେଇଯାଇଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ ଇହାନେ ଦେଖେଇ ଦଉଛେ, ଆପଣମାନଙ୍କୁ ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ ଦାଲ ବନାବାର୍ ଲାଗି। ଇ ୱେରେ ଆପଣମାନେ ଦାଲିଟା ବନାବେ ବେଲେ ବହୁତ ହି ବଢ଼ିଆ ହିସାବେ ଦାଲିଟା ବନିଯିବା, ଆମର ଗ୍ୟାସ୍ର ବି ବଚତ ହେବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇହାନି 10 ମିନିଟ୍ ପରେ ମୁଇଁ ଏଇଟା କାଢ଼ି ଦେଇଛେ, ଦାଲଟା ପୁରା ନରମ ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, କେବେ କେନ୍ତା କାଣା ହେସି କି ଆମକୁ ହଡ଼ବଡ଼ିରେ ଖାନା ବନାବାର ଥିସି, ଆର୍ ଖାନା ବନାଲା ବେଲକେ ସବୁ ଜିନିଷ୍ ଏକା ଟାଇମ୍ରେ ବନେଇ ନାଇଁ ହୁଏ। ତ ଆପଣମାନେ ଇ ୱେଟା ୟୁଜ୍ କରିବେ ବେଲେ ବହୁତ ହି କମ୍ ଟାଇମ୍ରେ ଦାଲିଟା ବନିଯିବା, ଆପଣମାନଙ୍କର ଗ୍ୟାସ୍ର ବି ବଚତ ହେବା। ଖାସ୍ କରିକରି ଆମର ଗୃହିଣୀମାନେ ଇ ଟିପ୍ସ ମାନେ ଖୋଜୁଥିସନ୍ କି ଆମେ କେନ୍ତା କରି ଝଟପଟ ଖାନାଟା ବନେଇଦେମା ଆର୍ ଆମର କାମଟା ବି ଜଲ୍ଦି ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାଇବେ। ଫିର୍ ଦେଖାମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ବାଏ।